ଦୀର୍ଘ ଦିନ ପରେ ଏଥର ଜମିବ ଉଦ୍ଭିଦ ଉଦ୍ୟାନରେ ଭୋଜି ଭାତର ଆସର। ସେନେଇ ଆଜି ମିଳିଛି ଅନୁମତି। ଏହି ଖବର ଶୁଣିବା ପରେ ପର୍ଯ୍ୟଟକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। କୋଭିଡ କଟକଣାକୁ ମାନି ପର୍ଯ୍ୟଟକମାନେ ଏଠାରେ ଭୋଜି କରିପାରିବେ ବୋଲି ଉଦ୍ଭିଦ ଉଦ୍ୟାନର ଏସିଏଫ୍ ବନମାଳୀ ସାହୁ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ ବନ୍ଦ ଥିବା ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ ଅକ୍ଟୋବର 4 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା। ହେଲେ ଉଦ୍ୟାନରେ ଭୋଜି ପାଇଁ ଅନୁମତି ମିଳିନଥିଲା। କୋଭିଡ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କୁ ଭୋଜି ପାଇଁ ଅନୁମତି ଦେଇଛନ୍ତି। ଉଦ୍ୟାନରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପର୍ଯ୍ୟଟକ କିପରି ଭୋଜିର ମଜା ନେଇପାରିବେ, ସେଥିପାଇଁ ସମସ୍ତ ପିଣ୍ଡି ଓ ଏହାର ଆଖପାଖ ଅଞ୍ଚଳକୁ ସଫା କରାଯାଇଛି। ଉଦ୍ୟାନ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସଫେଇ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଭୋଜି ପାଇଁ ପାନୀୟ ଜଳର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଭୋଜି ପରେ ସମସ୍ତ ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇବା ପାଇଁ କର୍ତ୍ତୃପକ୍ଷ ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗୋଟିଏ ପିଣ୍ଡିର ବ୍ୟବଧାନ ରଖି ଭୋଜି ପାଇଁ ଅନୁମତି ଦିଆଯାଇଛି, ଯାହାଫଳରେ ଆଗକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ମୋ ନାଁ ହେଉଛି ସ୍ମାରକ। ମୁଁ ଆସିଥିଲି ଭୁବନେଶ୍ୱର ଧଉଳି ପାଖରୁ।
ଆଜି ବର୍ତ୍ତମାନ ବଟାନିକାଲ ଗାର୍ଡେନରେ ଭୋଜି ପାଇଁ ଅନୁମତି ମିଳିଛି, ତାହେଲେ କେମିତି ଫିଲ୍ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ ଆମେ। ଆକ୍ଚୁଆଲି ଫାଷ୍ଟ ଗୋଟେ ଜାଗାକୁ ଯାଇଥିଲୁ, ସେଇଠୁ ଜାଣିଲୁ ସେଇଠି ବନ୍ଦ ଥିଲା, ତ ଆମେ ନ୍ୟୁଜ୍ ପାଇଲୁ ଏଇଠି ଖୋଲା ଅଛି, ତ ଇମିଡ଼ିଏଟଲି ଆମେ ଏଇଠିକି ଆସିଲୁ। ଆଉ ସାମ୍ନା ଦେଖୁଛନ୍ତି ସମସ୍ତେ ଗହଳି ଅଛି। ଫାଷ୍ଟ ଟାଇମ୍ ବହୁତ ଦିନ ପରେ ଏମିତି ଗେଟ୍ ଟୁଗେଦର ହେଇଛି ଆମର।
ଦୀର୍ଘ ଦିନ ଧରି ବନ୍ଦ ଥିଲା, ତାପରେ କ'ଣ କହିବେ?
ସେଇଟା କହୁଛି, ବହୁତ ମାନେ ମଜା ଆସୁଛି ଆଜି। ମାନେ ଦୀର୍ଘ ଦିନର ଏତେ ଦିନ ୱେଟ୍ ପରେ ଆମେ ଆଜି ଗେଟ୍ ଟୁଗେଦର ଗୋଟେ କରିଛୁ। ତ ସାଙ୍ଗସାଥି ଦେଖୁଛୁ, ନୂଆ ନୂଆ ଲାଗୁଛି, ମାନେ ଆରାଉଣ୍ଡ ୱାନ୍ ଇୟର୍ ପରେ ଏମିତି ସବୁ ଜିନିଷ ଦେଖୁଛୁ।
ସରକାରଙ୍କର କୋଭିଡ଼ କଟକଣା କୋହଳ ହେବା ପରେ ଆଜିଠାରୁ ନନ୍ଦନକାନନ ବଟାନିକାଲ ଗାର୍ଡେନରେ ବଣଭୋଜି ପାଇଁ ଲୋକମାନଙ୍କୁ ଅନୁମତି ଦିଆଯାଉଛି ଏବଂ ଆମେ କୋଭିଡ଼ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରୁଛୁ। ସେଇଥିପାଇଁ ଗୋଟିଏ ପିଣ୍ଡି ପରେ ଗୋଟିଏ ପିଣ୍ଡି ଖାଲି ଛାଡ଼ି ଲୋକମାନଙ୍କୁ ଭୋଜି କରିବା ପାଇଁ ଅନୁମତି ଦିଆହେଉଛି।
କେମିତି କ'ଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କିଭଳି ସୁରକ୍ଷା ବ୍ୟବସ୍ଥା ଆଜିକାଲି କରାଯାଉଛି?
ଲୋକମାନେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସେଥିପାଇଁ ସେ ଭୋଜି ସ୍ଥଳୀରେ ଆମେ ସବୁ ସିକ୍ୟୁରିଟି ଗାର୍ଡ଼ଙ୍କୁ ନିୟୋଜିତ କରିଛୁ ଏବଂ ସେଠାରେ କିନ୍ତୁ ସ୍ୱଚ୍ଛ ପାଣି ମିଳିବ, ତାର ଆରଓ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି।